କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧନା। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧନ କରି କହିଛନ୍ତି, ସୁନାର କେନ୍ଦୁଝର କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ସାରା ବିଶ୍ୱରେ କେନ୍ଦୁଝରକୁ ସର୍ବଶ୍ରେଷ୍ଠ କରିବାକୁ ହେବ, ତାହା ଆପଣମାନଙ୍କର ସାହାଯ୍ୟ ଏବଂ ସହଭାଗିତାରେ ହେବ।
ସୋମପାଟଣୀ। କେନ୍ଦୁଝର ନଗର ଟିମ୍ ଉପରକୁ ଆସିବେ।
ଏହି ଜିଲ୍ଲାରେ ଆହୁରି ଅଧିକ ପ୍ରକଳ୍ପ ହେବ, ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ।
ଅନ୍ୟମାନ ମାନଙ୍କୁ ଟିକେ ସୁଯୋଗ ଦେବା, ବରିଷ୍ଠ ନାଗରିକ ମାନଙ୍କୁ ଟିକେ ସୁଯୋଗ ଦେବା।
40,000 କୋଟି ଟଙ୍କାରେ ପାଟନାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ।
ପାଟନାର ବିଧାୟକ ଅଖିଳ ଚନ୍ଦ୍ର ନାୟକ,
ଆସନ୍ତା ମାସଠାରୁ ପବ୍ଲିକ ହିୟରିଂ, ଜମି ଅଧିଗ୍ରହଣ ଆଦି କାର୍ଯ୍ୟ ଆରମ୍ଭ ହେବ।
ମୋହନ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଘାଗରା ଜଳପ୍ରପାତର ଉନ୍ନତି ପାଇଁ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ।
ଓଡ଼ିଶାର ଏକ ନେତା ମୋହନ ଭାଇ ସ୍ୱାଗତମ।
ସମସ୍ତ ଶିଳ୍ପପତି ଏବଂ ନିବେଶକ ଓଡ଼ିଶା ଏବଂ କେନ୍ଦୁଝରକୁ ଆସିବେ। ଏହି ମାସ 25 ତାରିଖରେ 10,000 ପିଲା ନିଯୁକ୍ତି ମେଳାରେ ଚାକିରି ପାଇବେ।
ଇସ୍ପାତ ପ୍ରକଳ୍ପ ସପୋର୍ଟର୍ସ ଗ୍ରୁପ ସୋମପାଟଣୀ। କେନ୍ଦୁଝର ନଗର ଟିମ୍ ଉପରକୁ ଆସିବେ। ଅନ୍ୟମାନ ମାନଙ୍କୁ ଟିକେ ସୁଯୋଗ ଦେବା, ବରିଷ୍ଠ ନାଗରିକ ମାନଙ୍କୁ ଟିକେ ସୁଯୋଗ ଦେବା।
ପାଟନାର ବିଧାୟକ ଅଖିଳ ଚନ୍ଦ୍ର ନାୟକ।
ମୋହନ ଭାଇ ସ୍ୱାଗତମ, ସ୍ୱାଗତମ।
ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାର ଦେଶରେ ତାର ପ୍ରୋସେସ ଆଗେଇ ଚାଲିଛି ଏବଂ ତାହା ସହିତ ମଧ୍ୟ କେନ୍ଦୁଝରରେ କିଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ସହିତ ମଧ୍ୟ ଏଠି କିଭଳି ଭାବରେ ଆମର IT park ହେବ, ଏଠି କିଭଳି ଭାବରେ ଆମର ଟେକ୍ ବିଜନେସ୍ ପାର୍କ ହେବ ଏବଂ ଆମର ଡାଟା ସେଣ୍ଟର ହେବ, ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଯେଉଁ ଆସିବା ପାଇଁ କାର୍ଯ୍ୟକ୍ରମ ଅଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଏଠି କେନ୍ଦୁଝର ଜିଲ୍ଲାରେ ହେବ ଏବଂ ମୁଁ ଆଶା କରୁଛି, ମୁଁ ନିଜେ ଯେହେତୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛି, ସରକାର ନେତୃତ୍ୱ ଦେଉଛି,